ଆଉ ୱାଟର ଫାଉଣ୍ଡେସନ ଆଉ ମନ୍ଦିର କରିଛି।
ହଁ, କ'ଣ କେମିତି ହେଇଛି କୁହ?
ଏଇଟାରେ ମୁଁ କଲର୍, କାର୍ଡ଼ବୋର୍ଡ଼, ସ୍କେଲ୍, ଅଠା ବ୍ୟବହାର କରିଛି। ଆଉ ଏଇଟା ମୁଁ ଟ୍ରଚ୍ କରିଛି। ଏଥିରେ ପୁରୁଣା ବୋତଲ, ସେଲୋ ଟେପ୍, ବ୍ୟାଟେରୀ, ସୁଇଚ୍, ତାର ୟୁଜ୍ କରିଛି। ଆଉ ଗୋଟେ ୱାଟର ଫାଉଣ୍ଡେସନ, ଏଥିରେ ଗୋଟେ ବୋତଲ ଆଉ ପେନ୍ର କିଛି ଅଂଶ, ପେନ୍ର କାଟିକିନା କିଛି ଏମିତି ଲଗେଇଛି। ଆଉ ମଟର ଏଇଠି ଲଗେଇଛି, ତା ଭିତରେ ଏଇଠି ଗୋଟେ ପାଇପ୍ ଅଛି, ଏଠି ପାଣି ଯାଇକି ଏଠି ପଡ଼ୁଛି, ପୁଣି ଏଠି ବାହାରୁଛି।
ଜାତୀୟ ଗୋଟେ ଖାଦ୍ୟର ନାଁ କହିଲ ଦେଖି।
କ'ଣ?
ଶ୍ୱେତସାର ଜାତୀୟ ଖାଦ୍ୟ କୋଉଟା
ଏଇଟା
ଖାଇଲେ କ'ଣ ହବ?
ଖାଇଲେ କ'ଣ?
ହଁ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହବ?
ଆମକୁ ମୁଖ୍ୟତଃ ଶକ୍ତି ମିଳିବ।
ଆଉ ପୁଷ୍ଟିସାର ଖାଇଲେ?
ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମେ ବିଭିନ୍ନ ରୋଗରୁ ବଞ୍ଚିପାରିବା।
ହଁ, ଆଉ ଯଦି ଖଣ୍ଡିଆ ଖାବରା ହବ, କେମିତି କ'ଣ କ୍ଷୟ ପୂରଣ ହବ କୋଉ ଖାଦ୍ୟ ଖାଇଲେ?
ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ।
ଆଉ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ?
ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ ଚର୍ବି ହେବ।
କ'ଣ ହବ? ଚର୍ବି। ଆଉ ସୁନ୍ଦର ଚିକଣ ହବ ନା?
ହଁ।
କ'ଣ କ'ଣ ସ୍ନେହସାର ଜାତୀୟ ଖାଦ୍ୟ କହିଲ? କୋଉଟା, କୋଉ ଖାଦ୍ୟ ଗୁଡ଼ା ସ୍ନେହସାର?
ନଡ଼ିଆ, ସୋରିଷ ତେଲ,
ହଁ। ହଁ।
ଘିଅ, କ୍ଷୀର, ତେଲ, ଛେନା।
ହଁ। ହୁଁ। ଆଉ ଗୋଟେ ସୁଷମ ଖାଦ୍ୟର ନାଁ କହିଲ ଦେଖି। ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ ନା।
କୋଉ ଖାଦ୍ୟଟା, କୋଉଟା ଖାଇଲେ ସବୁ ଏଇ ସାର ମିଳିଯାଇପାରିବ?
ସୁଷମ ଖାଦ୍ୟ ନା ଯେମିତିକି ଭାତ।
ଆଁ?
ଭାତ।
ଭାତ ନା କ୍ଷୀର? ରାତିରେ କ୍ଷୀର ଖାଇଦବ।
କ୍ଷୀରରେ ସବୁ ଭିଟାମିନ୍ ଅଛି। କ୍ଷୀରଟା ହେଉଛି ସୁଷମ ଖାଦ୍ୟ ହେଲା।
ହଁ ହଁ, ଭେରି ଗୁଡ୍, ବଢ଼ିଆ।
ସବୁ ଭିଟାମିନ୍।
ତୁମେ କ'ଣ କରୁଛ ଏଠି? ପ୍ରୋଜେକ୍ଟ କ'ଣ?
ଖାଦ୍ୟ ସ୍ୱାସ୍ଥ୍ୟ ଛୋଟ ସ୍ୱଚ୍ଛତା।
ଖାଦ୍ୟ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ତୁମର ଏଇ ବିଦ୍ୟାଳୟ ପରମହଂସ। ନିଜେ କରିଛ ପ୍ରୋଜେକ୍ଟ? ଏଟା କ'ଣ କ'ଣ ଆଣିଛ, ସବୁ ସଂଗ୍ରହ କରିଛ?
ମାଣ୍ଡିଆ, ନଣ୍ଡା ବଗୁଲି, ଜଅ।
ମାଣ୍ଡିଆ, ନଣ୍ଡା ବଗୁଲି, କୋଳଥ।
ଏଗୁଡ଼ା କ'ଣ କହନ୍ତି? ଏ ଯୋଉ ଗହମ, ମାଣ୍ଡିଆ, ନଣ୍ଡା ବଗୁଲି, କୋଳଥ, ଗୁଡ଼ା କ'ଣ ଗୋଟେ ଗୋଟେ?
ନଣ୍ଡା ବଗୁଲି ପେଟ ଥଣ୍ଡା କରେ।
ହଁ।
ନଣ୍ଡା ବଗୁଲି ପେଟ ପାଇଁ।
ପେଟ ପାଇଁ, ପେଟ ଥଣ୍ଡା କରେ।
ଓହୋ।
ଜଅରେ ଲଡ଼ୁ।
ଏଇଟା କ'ଣ? କୋଳଥ, ଗହମ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ?
କୋଳଥ ହେଉଛି ପୁଷ୍ଟିସାର।
ଶସ୍ୟ ନା?
ଶସ୍ୟ ଜାତୀୟ ଖାଦ୍ୟ ଏସବୁ କହୁନୁ ଏମିତି।
ହଁ ହଁ ହଁ, ଶସ୍ୟ ଜାତୀୟ।
ପୁଷ୍ଟିସାର ପଚାରିବେ କହିବୁ ଯେ ଶସ୍ୟ, ଏସବୁ ଶସ୍ୟ ଜାତୀୟ ଖାଦ୍ୟ ଏମିତି କହିବୁ।
ହଁ, ଭେରି ଗୁଡ୍, ଭେରି ଗୁଡ୍।
Water management in toilet.
water ଆଜ୍ଞା।
କଣ କରିଛ?
ଏଇଟା ଆମେ ଯେତେବେଳେ ହାତ ଧୋଉଛୁ ବା ଦାନ୍ତ ଘଷୁଛୁ, ଏ ପାଣିଟା ବାହାରକୁ ଆମେ ଛାଡ଼ି ଦଉଛୁ, ହେଲା। ଏବେ କ'ଣ ହବ, ଏଇ ପାଣିଟି ଏଇ ଫ୍ଲାସ୍କଟା ଭିତରେ ରହିବ। ଏଇ ଫ୍ଲାସ୍କଟା ଆମେ ଯେତେବେଳେ ଟଏଲେଟ୍ ଯିବା, ଫ୍ଲସ୍ ମାରିବା, ସେତେବେଳେ ଏଇ ପାଣିଟି ସେଇଠି ଯାଇ ବିନିଯୋଗ ହେବ।
ମାଛ ଚାଷ କାଇଁ? ମାଛ ଚାଷ କାଇଁ?
ଏ ମାଛର ତ ଜୀବନ ନାହିଁ, କୁଆଡ଼େ ଗଲା? କାହା ଦ୍ୱାରା ଶ୍ୱାସକ୍ରିୟା କରେ ମାଛ?
ମାଛ ପାଣି ଦ୍ୱାରା।
କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆଉ ଲସାଗୁ?
ଲଘିଷ୍ଠ ସାଧାରଣ ଗୁଣିତକ।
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 ହଁ, ପାଞ୍ଚର ଗୁଣିତକ କହିଲ।
ପାଞ୍ଚର ଗୁଣିତକ କହିଦିଅ। ପାଞ୍ଚର ଗୁଣିତକ।
5, 10 କହିଦିଅ।
10, 15, 20, 25, 30, 35।
ହୁଁ। ହଁ, ଏଇଟା ଗୁଣିତକ। ପାଞ୍ଚର ଗୁଣିତକ କହିଲ। ଗୁଣନୀୟକ କିଏ କିଏ ପାଞ୍ଚର?
ପାଞ୍ଚର 5 କେ 5।
ହଁ, ଏକ ଆଉ ଆଉ ପାଞ୍ଚ ନାଇଁ କି?
1।
ଏକ ଗୋଟେ କୋଉ ସଂଖ୍ୟା?
1 1 ସ୍ୱତନ୍ତ୍ର ସଂଖ୍ୟା।
Very good. ତୁମେ କ'ଣ କରୁଛ?
ଲଡ଼ୁ ଡାଳ।
ନରମ ଓ ଟାଣ ବସ୍ତୁ।
ଓ ନରମ ଟାଣ ବସ୍ତୁ।
ନରମ ଓ ଟାଣ।
ନରମ କେମିତି ଜାଣିବ କୋଉଟା?
ଯୋଉଟା ସହଜରେ ଭାଙ୍ଗି ପାରିବ।
ନରମ ବସ୍ତୁ କୋଉଟା ତମର? ଏଥିରେ ନରମ କୋଉଟା? ପତ୍ରଟା କଣ ଗୋଟେ ବସ୍ତୁ?
ସୌରଶକ୍ତିର ପ୍ରକଳ୍ପ ବିଷୟରେ ସାର୍ ମୁଁ କହୁଛି।
ହଁ।
ମ୍ୟାଡ଼ାମ, ମୁଁ କହୁଛି।
କଣ ତ ପ୍ରୋଜେକ୍ଟ ନାଁ କଣ?
ବର୍ଷା ଜଳ ସଂରକ୍ଷଣ।
ବର୍ଷା ଜଳ ସଂରକ୍ଷଣ। କେମିତି ବର୍ଷା ଜଳ ସଂରକ୍ଷଣ କରାହେଇଛି?
ବର୍ଷା ଆସିଲେ ତମେ ଛାତ ଉପରୁ ପାଇପ୍ ଲଗେଇକି ମାଟି ତଳୁ ଟାଙ୍କି କରି ରଖିବା, ଆମେ ବାଡ଼ି ବଗିଚାରେ କି ଗାଈ ଗାଧୋଇବାକୁ।
ବର୍ଷା ଜଳ ସଂରକ୍ଷଣ କଲେ ଆମର କ'ଣ ସୁବିଧା ହେବ? ଜଳର ଆଉ ଅଭାବ ରହିବନି ନାଇଁ? ଯୋଉ ଜଳ ଅଭାବରେ ଘର ସବୁ କାମ ବହୁତ ସୁରୁଖୁରୁରେ ହେବ।
ଟ୍ରକ୍ ଆଉ ବାଇକ୍ରେ ଯାଇପାରିବା, ଆକାଶ ପଥରେ ଉଡ଼ାଜାହାଜ ଓ ହେଲିକପ୍ଟରରେ ଯାଇପାରିବା।
ଉଡ଼ାଜାହାଜ ଯିଏ ଚଲା
ଜଳପଥରେ ଖାଲି ଡଙ୍ଗା, ଆଉ କିଛି ନାହିଁ ଜଳପଥରେ?
ହଁ, ଡଙ୍ଗା, ବୋଟ୍, ସିପ୍ ଇତ୍ୟାଦି।
ହଁ।
ଆଉ ଆକାଶ ପଥରେ
ଉଡ଼ାଜାହାଜ ଯିଏ ଚଲାନ୍ତି ତାଙ୍କୁ କ'ଣ କହନ୍ତି?
ଉଡ଼ାଜାହାଜ ପାଇଲଟ।
ଆଉ ଯୋଉ ଯାତ୍ରୀମାନଙ୍କ ସୁଖ ସୁବିଧା ଯିଏ ବୁଝନ୍ତି?
ଯାତ୍ରୀମାନଙ୍କର କଣ୍ଡକ୍ଟର।
ନାଇଁ, ଉଡ଼ାଜାହାଜରେ।
ନାଇଁ, ପ୍ଲେନରେ, ହଁ, ଉଡ଼ାଜାହାଜରେ।
ପରିଚାରିକା।
Air hostess.
Air hostess.
ଭଲ ଜିନିଷ କରିଛ, ହଁ।